ଚାଲନ୍ତୁ, ଆଜି ଆମେ ବୁଲିଯିବା ଚଣ୍ଡିଖୋଲରେ ଥିବା ପ୍ରସିଦ୍ଧ ମହାବିନାୟକ ମନ୍ଦିରକୁ। ତ ଭଦ୍ରକରୁ ଆମେ ବାହାରିଲୁ। ଭଦ୍ରକରୁ ଚଣ୍ଡିଖୋଲ ପ୍ରାୟ 69 କିଲୋମିଟର ଭଳି ହେବ, ଆଉ ଗୋଟେ ଘଣ୍ଟା 15-20 ମିନିଟ୍ରେ ଆପଣ ଆରାମସେ ପହଞ୍ଚିଯିବେ। କିନ୍ତୁ ମହାବିନାୟକ ମନ୍ଦିର ଯେହେତୁ ପାହାଡ଼ ଉପରେ, ତ ଟିକେ ଟାଇମ୍ ଲାଗିପାରେ। ତ ସେଇଠିକାର ଯାଇକି ଯେତେବେଳେ ଆମେ ପହଞ୍ଚିଲୁ, ସେଠିକାର ପରିବେଶ ଏତେ ସୁନ୍ଦର, ମୁଁ କ'ଣ କହିବି। ଚାରିଆଡ଼େ ଆପଣଙ୍କୁ ଗ୍ରିନେରୀ ଦେଖିବାକୁ ପାଇବେ, ଗଛ ବହୁତ ବଡ଼ ବଡ଼। କିନ୍ତୁ ଏଇ ଏପ୍ରିଲ ମନ୍ଥରେ ଗୋଟେ ଆଶ୍ଚର୍ଯ୍ୟକର କଥା ହେଲା, ଲୋକ ପିକନିକ୍ ଏବେ ବି କରୁଛନ୍ତି। ବାଟରେ କେତେ ଜାଗାରେ ଆମେ ଦେଖି ଦେଖି ଗଲୁ କି ଲୋକମାନେ ଗ୍ରୁପରେ, ସାଙ୍ଗମାନେ, ଫ୍ୟାମିଲି ସବୁ ଆସିକି ପିକନିକ୍ କରୁଛନ୍ତି, ଫିଷ୍ଟ କରୁଛନ୍ତି। ମାନିବାକୁ ପଡ଼ିବ, ବହୁତ ସୁନ୍ଦର ପରିବେଶ ଭିତରେ ଆମର ମନ୍ଦିରଟି ଅଛି। ଆଉ ଏଠି ଗୋଟେ ଜିନିଷ ହେଲା, ଯେତେବେଳେ ମୁଁ ଆସିଲି, ଶୁଣିବାକୁ ପାଇଲି ଯେ ମାଙ୍କଡ଼ ପ୍ରବଳ ପରିମାଣରେ ଅଛନ୍ତି। ତ ଟିକେ ମୁଁ ଭୟ କଲି, ମୋ ମୋବାଇଲଟିକୁ ବ୍ୟାଗ୍ ଭିତରେ ରଖିଦେଲି, କାରଣ ମୁଁ ଜାଣିଛି ଏସବୁ ଜିନିଷ ବଗେରା ଛଡ଼େଇ ନିଅନ୍ତି ମାଙ୍କଡ଼ମାନେ। ତ ଯାହା ବି ହଉ, ମୋତେ ଏଠି କହିଲେ କି ନା ନା, ସେମାନେ କେବେ ବି ବ୍ୟାଗ୍ କି ମୋବାଇଲ ଏଗୁଡ଼ାକ ଛଡ଼େଇବେନି, କିନ୍ତୁ ହଁ, କିଛି ଖାଦ୍ୟ ଜିନିଷ ଦେଖିଲେ ସେମାନେ ଛଡ଼େଇକି ନେଇଯିବେ। ତ ମୁଁ ପଚାରିଲି କି କ'ଣ ଏଠି କ'ଣ କେହି ଖାଇବାକୁ ଦେଉନାହାନ୍ତି? ସେ କହିଲେ ହଁ, ଦେଉଛନ୍ତି କିଛି ଲୋକ, ଯାହା ମନରେ ଦୟା ଅଛି, କଦଳୀ, ବିସ୍କିଟ୍ ହଉ କି ବାଦାମ, ମଟର, ଏଇ ଟାଇପ୍ର ଜିନିଷ ଦେଉଛନ୍ତି, ସେମାନେ ଖାଉଛନ୍ତି। କିନ୍ତୁ ସମସ୍ତେ କ'ଣ ଦେଉଛନ୍ତି? ତାପରେ ଏତେ ପରିମାଣରେ ସେଠି ମାଙ୍କଡ଼ ଅଛନ୍ତି, କାହାକୁ ବି କ୍ଷତି କରୁନାହାନ୍ତି, କିନ୍ତୁ ତାଙ୍କର ବି ପେଟ ଅଛି, ତାଙ୍କୁ ବି ଭୋକ ଲାଗୁଛି। ତ ସେ ସେଇଭଳି କାହା କାହା ହାତରେ ଯେତେବେଳେ ଦେଖୁଛନ୍ତି, ଛଡ଼େଇକି ନେଇଯାଉଛନ୍ତି। ତ ଆପଣ ଯେତେବେଳେ ଆସିବେ, ଏଠି ଟିକେ ସତର୍କ ରହିବେ, ଆଉ ହେବ ଯଦି ଚେଷ୍ଟା କରିବେ କିଛି ଦେବା ପାଇଁ ଖାଦ୍ୟ, ସେମାନଙ୍କୁ ବି ଖାଇବାକୁ ଦେବେ, ଆଉ ନିଜେ ବି ଖାଇବେ, କିଛି ନାହିଁ। ଆଉ ବହୁତ ଲୋକ ଏଠି ବାଡ଼ି ଧରି ଖଣ୍ଡେ ଖଣ୍ଡେ ବୁଲୁଛନ୍ତି, ଯେଉଁଟାକି ମୋତେ ଭଲ ଲାଗିଲାନି। ଠାକୁରଙ୍କ ଜାଗା, ସମସ୍ତେ ଆସୁଛନ୍ତି ଠାକୁରଙ୍କ ପାଖକୁ। ତ ଉପରକୁ ଆପଣ ଯେତେବେଳେ ଯିବେ, ସାଇଡ଼୍ରେ ମହାବିନାୟକ ମନ୍ଦିର ପାଖାପାଖି ଭୋଗ ବଗେରା ମିଳିବ, କିଛିଟା ଷ୍ଟେସନାରୀ ସପ୍ ଅଛି, ବହୁତ ସାରା ଠାକୁରଙ୍କ ଜିନିଷ ମିଳିବ, ଫଟୋ, ମୂର୍ତ୍ତି ଏସବୁ ଟାଇପ୍ର ମିଳିବ। ତାପରେ ରହିଲା ଆପଣଙ୍କର ସେଠି ମନ୍ଦିର ଭିତରେ ପ୍ରସାଦର ବ୍ୟବସ୍ଥା ବି ଅଛି, ବହୁତ ସୁନ୍ଦର ପ୍ରସାଦ ବି ମିଳୁଛି। ଆଉ ଏଇଟା ମହାବିନାୟକ ମନ୍ଦିର। ଆପଣ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା ପୁରା ସିଧା ଯଦି ଆମେ ଉପରକୁ ଯିବା, ତାପରେ ସେଠି ଯାଇକି ଅଛନ୍ତି ମା ବନଦୁର୍ଗାଙ୍କର ମନ୍ଦିର ଅଛି। କିନ୍ତୁ ଯେହେତୁ ସେ ରାସ୍ତାଟା ଟିକେ ଷ୍ଟିପ୍ ଅଛି, ଟିକେ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ତ ଆମେ ସେଠିକି ଆଉ ଗଲୁନି। କିନ୍ତୁ ଠିକ୍ ସବୁ ଲୋକ ଯାଉଛନ୍ତି, ବହୁତ ସାରା ଲୋକ ଯାଉଛନ୍ତି। ଆଉ ସେଠି ମା ବନଦୁର୍ଗା, ତାଙ୍କ ମହାଭାରତ ଯୁଗ କଥା କହୁଛି, ସେତେବେଳକାର କିଛିଟା ଲିଙ୍କ ଅଛି ମା ବନଦୁର୍ଗାଙ୍କ ସହିତ। ତ ଆମେ ଏଇଠି ଅବିକା ଗଲୁ ମନ୍ଦିର ଭିତରକୁ। ବହୁତ ସୁନ୍ଦର, କ'ଣ କହିବି।
ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ମନ୍ଦିର ଏଇଟା। ଆଉ ମୁଁ ଏଇଠି ଯେତେ ଦେଖିଲି, ବହୁତ କଲରଫୁଲ୍ ଲାଗିଲା। ବିନାୟକ ମନ୍ଦିରଟା ପୁରା ଅରେଞ୍ଜ କଲର୍ର ଅଛି। ତାପରେ ପୁରା ପାହାଡ଼ କଟା ହେଇକି ହେଇଛି, ବଡ଼ ବଡ଼ ଗଛ। ଆଉ ଜଗନ୍ନାଥ ମନ୍ଦିରର ବି ବହୁତ ସୁନ୍ଦର, କଲରଫୁଲ୍, ପୁରା ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ମୂର୍ତ୍ତି ସବୁ ତିଆରି ହେଇଛି, ବହୁତ ବହୁତ ବଢ଼ିଆ। ପୁରା ମୋତେ ଯେମିତି ଲାଗୁଛି ଏଇ ଜାଗାଟା ପୁରା ମନ୍ଦିର ମାଳିନୀ ଭଳିଆ ଲାଗୁଛି। ଆଉ ଆପଣମାନେ ଯିଏ ବି ଚଣ୍ଡିଖୋଲ ପାଖାପାଖି ୟା କେବେ ଚଣ୍ଡିଖୋଲ ଯାଇଛନ୍ତି, ମହାବିନାୟକ ମନ୍ଦିର, ଯାଜପୁର ଲୋକ ବି ଯଦି କିଏ ଥିବେ, ନିଶ୍ଚୟ ବି ଆସିଥିବେ। ଆଉ ଯେଉଁମାନେ ବି ଆସିଛନ୍ତି, ମୋତେ ନିଶ୍ଚୟ ଜଣେଇବେ କେତେ ସୁନ୍ଦର ମନ୍ଦିର। ଯଦି ଆସିନାହାନ୍ତି, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଜୟ ଜଗନ୍ନାଥ।